ଦର୍ଶକ ବନ୍ଧୁ, ବିଜୁ ପକ୍କା ଘର ଯୋଜନାରେ ଏବେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଏହି ଜୁନ୍ ମାସରେ ଏହି ଲୋକଙ୍କୁ ମିଳିବା ପାଇଁ ଯାଉଛି ଘର। ଜାଣିଲେ ଖୁସିରେ ନାଚି ଉଠିବେ ଆପଣ। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନିଅନ୍ତୁ। ଏହି ମାସରେ ବିଜୁ ପକ୍କା ଘର ଯୋଜନାର ନୂଆ ଲିଷ୍ଟ ଆସିବାକୁ ଯାଉଛି। ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ତାଙ୍କୁ ଘର ମିଳିବାକୁ ଯାଉଛି। ଆଉ ଏହା ସହିତ ବିଜୁ ପକ୍କା ଘର ଯୋଜନାରେ ନୂଆ ଲିଷ୍ଟ ଆବେଦନ କରିବାକୁ ହେଲେ କ'ଣ କରିବେ, ଆଜି ଆମେ ଏହା ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିବାକୁ ପାଇବେ। ତେବେ ବହୁତ ସାରା ଚାଷୀ ଭାଇମାନେ ଏହି ବିଜୁ ପକ୍କା ଘର ଯୋଜନା ପାଇଁ ଆବେଦନ କରିଥିଲେ, ଯାହାକି ଏହି ଜୁନ୍ ମାସରେ ଆସିବାକୁ ଯାଉଛି ନୂଆ ଲିଷ୍ଟ। ଆଉ ଏହି ଜୁନ୍ ମାସ ମଝିରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ଘର ବନାଇବା ପାଇଁ। ତା ସହିତ ଆଉ ଏକ ନୂଆ ଅପଡେଟ୍ ମଧ୍ୟ ଆସିଛି ଏହାକୁ ନେଇକି। ଯେଉଁମାନଙ୍କ ପାଖରେ ବଡ଼ ଘର ଅଛି, କାର୍ ଅଛି କିମ୍ବା ଜମିବାଡ଼ି ଅଛି, ସେମାନଙ୍କର ରାସନ କାର୍ଡ଼କୁ ରଦ୍ଦ କରିଦିଆଯାଇଛି ସରକାରଙ୍କ ତରଫରୁ। ସେହିଭଳି ଯେଉଁମାନେ ଏହି ଯୋଜନାରେ ଘର ପାଇବାକୁ ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଭଲ ଘର ଅଛି, ଭଲ ରୋଜଗାର ଅଛି, ସରକାରୀ ଚାକିରି ଅଛି, ତାଙ୍କର କାର୍ ଅଛି, ସେମାନଙ୍କର ଯଦି ଏହି ଯୋଜନାରେ ନାମ ଆସେ, ସେମାନଙ୍କର ନାମ କଟିଯିବ। ଯଦି ଆପଣ ନିହାତି ଭାବରେ ଗରିବ ଲୋକ, ଆପଣ ଘର ବନାଇବା ପାଇଁ ହକଦାର, ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ଆପଣଙ୍କୁ ଘର ମିଳିପାରିବ। ବହୁ ଜଣ କହୁଥିଲେ କି ନୂଆ ଲିଷ୍ଟ କେବେ ଆସିବ। ତେବେ ଏହି ଯୋଜନାରେ ନୂଆ ଲିଷ୍ଟ ଜୁନ୍ ମାସରେ ଆରମ୍ଭ ହେବାକୁ ଯାଉଛି। ଏହି ମାସରୁ ଆପଣ ଚାହିଁଲେ ନୂଆ ଲିଷ୍ଟକୁ ଚେକ୍ ମଧ୍ୟ କରିପାରିବେ। ଯେଉଁମାନଙ୍କର ନାମ ଥିବ ଲିଷ୍ଟରେ, ସେମାନେ ବିଜୁ ଘର ଟଙ୍କା ପାଇବା ପାଇଁ ଯୋଗ୍ୟ ହେବେ। ଯଦି ଆପଣ ପାଇବା ପାଇଁ ଯୋଗ୍ୟ ହେବେ, ତେବେ ହିଁ ପାଇବେ। ଏବେ ଚାଲିଛି 2022। ଏବେ ଯେଉଁ ଲିଷ୍ଟ ଆସିବ, ସେଥିରେ 2021ରେ ଲୋକମାନେ ଆବେଦନ କରିଥିଲେ, ସେମାନଙ୍କର ହିଁ ଲିଷ୍ଟ ଏବେ ଆସିବ। ଏହି ଜୁନ୍ ମାସରେ ତାଙ୍କୁ ଘର ପାଇଁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣ 2022ରେ ଆବେଦନ କରିବେ, ତେବେ ଆପଣଙ୍କର 2023ରେ ନାମ ଆସିପାରେ, କିନ୍ତୁ ଏହି ବର୍ଷ ନାମ ଆସିବାର ସମ୍ଭାବନା ବହୁତ କମ୍ ରହିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।